ମୁହଁରେ କପଡ଼ା ବାନ୍ଧି ସ୍ତ୍ରୀ କହୁଛି, ମୋ ସ୍ୱାମୀକୁ ନୂଆ ସ୍ତ୍ରୀ ଦରକାର। ସ୍ତ୍ରୀ ଗର୍ଭବତୀ ଥିଲା, ସ୍ୱାମୀ ଜେଲ୍ ଯାଇଥିଲା, ଆଉ ଜେଲ୍ରୁ ଫେରି ସ୍ୱାମୀ ପର ଝିଅଙ୍କ ସହିତ ସମ୍ପର୍କ ରଖିଲା।
ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବେ, ଅଲଗା ଝିଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ରଖିବେ।
ଶେଷରେ ସ୍ୱାମୀ ନିଜ ସ୍ତ୍ରୀକୁ ବି ପରପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ।
ନିମିଢିଆରେ ରହିଲା ବେଳେ ସେଠି ଗୋଟେ ଝିଅ ସାଙ୍ଗରେ ସେମିତି ମୋ ସ୍ୱାମୀର ସମ୍ପର୍କ ଖରାପ ରହିଲା। ସବୁ ଦେଖେ, ସହିଯାଏ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍ୱାମୀ ଉପରେ, ଯାହାର ନାଁ ହେଉଛି ବ୍ରହ୍ମାନନ୍ଦ ସେଠୀ, ଆଉ ଯିଏକି ନିଜ ସ୍ତ୍ରୀକୁ ପରପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି, ଆଉ ଯିଏ ନିଜେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ମଧ୍ୟ ରଖୁଛି। ଆଉ ଇଏ ହେଉଛି ସେହି ସ୍ତ୍ରୀ ଯିଏକି ସ୍ୱାମୀ ହାତରୁ ମାଡ଼ ଗାଳି ଖାଉଛି, ଆଉ ସ୍ୱାମୀର ଶାରୀରିକ ନିର୍ଯାତନା ସହି ସହି ମୁଣ୍ଡ ତଳକୁ କରି ବଞ୍ଚି ବଞ୍ଚି ଆସୁଛି। ଦର୍ଶକ ବନ୍ଧୁ, ଏମିତି ସ୍ୱାମୀ ଆପଣ ଆଗରୁ କେଉଁଠି ଦେଖିନଥିବେ। ଆଉ ଏ ସ୍ୱାମୀ ଯିଏକି ନିଜ ସ୍ତ୍ରୀ ସହିତ ଯାହା କିଛି କରୁଛି, ତାହା ଆପଣ ମଧ୍ୟ କେଉଁଠି ଶୁଣିନଥିବେ। ହଁ ଆଜ୍ଞା, ରାତି ପାହିଲେ ପର ଝିଅକୁ ଧରି ବୁଲିବା ଆଉ ପର ଝିଅଙ୍କ ସହିତ ସମ୍ପର୍କ ରଖିବା ହେଉଛି ଏହି ସ୍ୱାମୀର ନୀତିଦିନିଆ କାମ। ଆଉ ନିଜେ ଚୁଲିକୁ ଯାଇ ଶେଷରେ ସ୍ତ୍ରୀକୁ ମଧ୍ୟ ପରପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି ନୃଶଂସ ସ୍ୱାମୀ ଜଣକ। ଆଉ ସ୍ତ୍ରୀ ବାରଣ କଲେ ସ୍ୱାମୀ କହୁଛି, ମୋତେ ଏବେ ନୂଆ ସ୍ତ୍ରୀ ଦରକାର, ଯାହାକୁ ନେଇ ସ୍ତ୍ରୀକୁ ନିର୍ଯାତନା ମଧ୍ୟ ଦେଉଛି।
ମୋର ବାହାଘର ହେଇଥିଲା 2012 ମସିହାରେ, 2012 ମସିହା ମାର୍ଚ୍ଚ 12 ତାରିଖରେ ମୋତେ ମୋ ବାପ ଘର ଲୋକ ବାହାଘର କରିଥିଲେ। ଆଉ ମୁଁ ମୋ ଶାଶୁ ଘରେ ଯିବା 6 ମାସ ପରେ ମୋ ସ୍ୱାମୀ କେଉଁ କେସ୍ରେ ଗୋଟେ ଡକାୟତ କେସ୍ରେ ଜେଲ୍ ଗଲେ। ମୋ ପୁଅ 2 ମାସ ଥିଲା ପେଟରେ, ସେ ତା ଗଲେ ଜେଲ୍। ତାପରେ ମୁଁ କିଛି ଦେଢ଼ ବର୍ଷ ପିଲାଟିଏ ହେଲା ପରେ, ଦେଢ଼ ବର୍ଷ ପରେ ମୋ ସ୍ୱାମୀ ଆସିଲେ। ଯଦି ବି ଆସିଲେ ତ ତାପରେ ମୋ ସ୍ୱାମୀ ଆସିଲା ପରେ କିଛି 6 ମାସ ବର୍ଷେ ଭଲ ରହିଲେ। ତାପରେ ମୋ ସାଙ୍ଗରେ ଅତ୍ୟାଚାର ଆରମ୍ଭ କଲେ। ମୋ ଶାଶୁ ତ ଆଗରୁ ଅତ୍ୟାଚାର କରୁଥିଲେ, ତାପରେ ମୋ ସ୍ୱାମୀ ଅତ୍ୟାଚାର, ଅଲଗା ଝିଅମାନଙ୍କ ପ୍ରତି ତାଙ୍କର ନଜର ଖରାପ, ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବେ, ଅଲଗା ଝିଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ରଖିବେ। ତାକୁ ମୁଁ ସହି ସହିକିରି ବହୁତ ଥର ବାପ ଘରକୁ ଛାଡ଼ି ପଳେଇ ଆସେ, ପୁଣି ପଳେଇଯାଏ। କାରଣ ମୋ ବାପା ମୋତେ ଧମକେଇବ, ତୋ ବାପ ଘର ଲୋକ କେହି କେସ୍ ଲଢ଼ି ପାରିବେନି, ତୁ ଦୌଡ଼ି ପାରିବୁନୁ, ତୁ କିଛି କରିପାରିବୁନୁ। ସେଥିପାଇଁ ମୁଁ ଲାଷ୍ଟକୁ ସେଇଆ ଭାବିକିରି ମୁଁ ମୋର ପଳାଏ ତା କତିକି। ଏମିତି କେତେଥର ହେବା ପରେ ମୋତେ ମୋ ଶାଶୁ ଗାଡ଼ି ଫାଡ଼ି ଛଡ଼େଇ ନେଇଗଲେ ଆମ କତିରୁ। ଥାନା ଫାନାରେ ହଜାର ଥର କେସ୍ କଲେ ଆମ ନାଁରେ ଯେ ମୋତେ ମାରୁଛନ୍ତି। ସେଥିପାଇଁ ମୁଁ ଘର ଛାଡ଼ି ପାରାଦ୍ୱୀପ ପଳେଇ ଆସିଲି। ପାରାଦ୍ୱୀପ ଆସିବା ଭିତରେ ନିମିଢିଆରେ ରହିଲା ବେଳେ ସେଠି ଗୋଟେ ଝିଅ ସାଙ୍ଗରେ ସେମିତି ମୋ ସ୍ୱାମୀର ସମ୍ପର୍କ ଖରାପ ରହିଲା। ରହିବା ପରେ ପରେ ମୁଁ ସେଇଠୁ ତାଙ୍କୁ ସବୁ ଦେଖେ, ସହିଯାଏ। ତାପରେ ସପିଂ ମଲ୍ରେ କାମ କରିବା ଭିତରେ ମୋତେ ତା ଭଣଜା ସାଙ୍ଗରେ ଯୋଡ଼ିକିରି ମୋତେ ଖରାପ କରି ବ୍ୟବହାର କରି ମୋତେ ମାରଧର, ବହୁତ ମାରଧର କଲା। କରିବା ପରେ ମୁଁ ଥାନାରେ ଗୋଟେ କେସ୍ ଦେଇଥିଲି। ଦାବି କରୁଛନ୍ତି କି ମୁଁ କେସ୍ କରିଛି, ମୋ କଥା ଆପଣ ଟିକେ ବୁଝନ୍ତୁ। କାରଣ ସିଏ ମୋତେ ଧମକଉଛି ଯେତେବେଳେ, ମୋତେ କେତେବେଳେ ମାରି ମୁରି ଦେବ। 2 ଥର 3 ଥର ମୋତେ ମାରି ସାରିଲାଣି, ମାରିକିରି ଏଗୁଡ଼ା ସବୁ ଖଣ୍ଡିଆ ମଣ୍ଡିଆ କରିଦେଲା। ନ୍ୟାୟ ଚାହୁଁଛି ତ ମୋତେ ସିଏ ନ୍ୟାୟ ଦେବା ବଦଳରେ ନ୍ୟାୟ ତ ମୋତେ ମିଳୁନି, ହେଲେ ସେମାନେ ତାକୁ ସପୋର୍ଟିଂ କରୁଛନ୍ତି। ସିଏ ଯାଇ ଥାନାରେ ଆଙ୍ଗୁଠି ଦେଖେଇକିରି ଆମକୁ ଧମକଉଛି।
କୋଉ ଥାନାରେ ଏତଲା ଦେଇଥିଲେ?
ମୁଁ ଏଥର ସିଏ ଯେମିତି ମୋର ଭିଡ଼ିଓ ଭାଇରାଲ୍ କରୁଛି, ମୋତେ ମାରିକି ଯେଉଁ ଭିଡ଼ିଓ ବନେଇଥିଲା ତାକୁ ଭାଇରାଲ୍ କରୁଛି, ମୋର ଆତ୍ମସମ୍ମାନକୁ ଯେତେବେଳେ ଠେସ୍ ପହଞ୍ଚୁଛି, ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଏସ୍ପିଙ୍କ ଆଶ୍ରୟ ନେବି, ନହେଲେ ଲାଷ୍ଟକୁ ବାଧ୍ୟ ହେଇକିରି କେଉଁଠି ଆତ୍ମହତ୍ୟା କରିଦେବି। ଲାଷ୍ଟକୁ ଏଇଆ କରିବି। ଆଉ ମୁଁ କେଉଁଠି କିଛି ଇଏ ପାଉନି, ମାନେ ଇଏ କରିଦେଉଛି। ମୁଁ ତ ଆଉ ସହିପାରୁନି। ମୁଁ ତ ମୋ ଚାରିଆଡ଼େ ପାରାଦ୍ୱୀପ ସାରା ମୋ ନାଁରେ ଏମିତି ଇଏ କରିଛି, ଭିଡ଼ିଓ ଭାଇରାଲ୍ କରିଛି। ମୁଁ ମାନେ ମୁଣ୍ଡ ଟେକି ବାଟ ଚାଲିବାଟା ମୋ ପାଇଁ ସମ୍ଭବ ନୁହଁ। ତାପରେ ମୋ କଥା ବି ଥାନା ଲୋକ ମାନେ ମୋତେ ଆଶ୍ରୟ ଦେବା ବଦଳରେ ସିଏ ଓଲଟି ମୋ କଥା କିଛି ବୁଝୁନାହାନ୍ତି। ଯଦି ମୋର ମାନେ ମୁଁ କିଛି ଇଏ କଲି କି ମୋର ଯାହା ହେଲା, ମୋର ସମ୍ପୂର୍ଣ୍ଣ ଦାୟୀ ହେବ ମୋ ହଜବେଣ୍ଡ ଆଉ ମୋ ଶାଶୁ। ମୋ ହଜବେଣ୍ଡ ନାଁ ବ୍ରହ୍ମାନନ୍ଦ ସେଠୀ, ମୋ ଶାଶୁ ହେଲା ଶାନ୍ତିଲତା ସେଠୀ।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଆଦର୍ଶ ଥାନା ଅଧୀନ GJAI କଲୋନୀରେ। ଏ କଲୋନୀର 267 ନମ୍ବର କ୍ୱାର୍ଟରରେ ରହୁଥିବା ଏହି ବ୍ରହ୍ମାନନ୍ଦ ସେଠୀ ପାରାଦୀପ ବନ୍ଦରର ଜଣେ କ୍ୟାପ୍ଟେନଙ୍କ ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ବିଭିନ୍ନ ସମୟରେ ବ୍ରହ୍ମାନନ୍ଦ ଅନେକ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ନେଇ ଆଜି ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ଆହୁରି ଏ ଭିତରେ ସ୍ତ୍ରୀକୁ ପରପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ସ୍ୱାମୀ ବାଧ୍ୟ ମଧ୍ୟ କରନ୍ତି ବୋଲି ସ୍ତ୍ରୀ କହିଛନ୍ତି। ଯେଉଁଥିରେ ସ୍ତ୍ରୀ ରାଜି ନ ହେବାରୁ ସ୍ତ୍ରୀକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ମୋ କଥାରେ ରାଜି ନହେଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏପରିକି ଗତ କିଛିଦିନ ତଳେ ରାଜରାସ୍ତା ଉପରେ ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲା ସ୍ୱାମୀ, କିନ୍ତୁ ଲୋକ ରୁଣ୍ଡ ହୋଇଯିବାରୁ ସ୍ତ୍ରୀକୁ ସେଇଠି ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ଶେଷରେ ସ୍ୱାମୀର ଅସହ୍ୟ ନିର୍ଯାତନା ସହି ନପାରି ସ୍ତ୍ରୀ ପାରାଦୀପ ଆଦର୍ଶ ଥାନା ପୋଲିସର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପୋଲିସ କିଛି ଗୁହାରି ଶୁଣିନଥିଲା। ଓଲଟା ମହିଳାକୁ ମାଡ଼ ମାରି ବିଭିନ୍ନ ପ୍ରକାରର ଭିଡ଼ିଓ କରି ଭାଇରାଲ କରିବାକୁ ସ୍ୱାମୀ ଓଲଟା ଧମକ ଦେଇଥିଲା। ତେବେ ଏ ନେଇ ଯଦି ପୋଲିସ ଏମିତି ହାତ ବାନ୍ଧି ବସିବ, ତେବେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଆପଣାଇବାକୁ ଚେତାବନୀ ଦେଇଛନ୍ତି ସ୍ତ୍ରୀ ଜଣକ। ଆଉ ମୋର ଯଦି କିଛି ଅଘଟଣ ଘଟେ, ତେବେ ଏଥିପାଇଁ ମୋର ସ୍ୱାମୀ ଆଉ ଶାଶୁ ଦାୟୀ ରହିବେ ବୋଲି ମହିଳା ଜଣକ ଗଣମାଧ୍ୟମ ଜରିଆରେ ନ୍ୟାୟ ଭିକ୍ଷା କରିଛନ୍ତି। ବ୍ୟୁରୋ ଇନପୁଟ୍ ସହିତ କମଳାକାନ୍ତ ବାରିକ ରିପୋର୍ଟ, ଏଭନ ଓଡ଼ିଆ।